ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଶୀତ ଦାଉରୁ ରକ୍ଷା ପାଇଁ Professor Bhubaneswar Behera Memorial Youth Organisation ଆନୁକୂଲ୍ୟରେ ଅମୃତ ମାତୃପିତୃ ସେବା ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥୁଆମୂଳା ରାମପୁର ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳ ପୋଡ଼ାପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ କାରୁବାଡ଼ିଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଡ଼ାପଦର ଗ୍ରାମପଞ୍ଚାୟତର କାରୁବାଡ଼ି ସମେତ 16 ଖଣ୍ଡ ଦୁର୍ଗମ ଗାଁରୁ ଆସିଥିବା 200 ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଶ୍ରୀ ମାଣିକ୍ୟଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ପୂର୍ବତନ ସଭାପତି ଶ୍ରୀ ସଞ୍ଜୀବ କୁମାର ଠାକୁର, ବିଶିଷ୍ଟ ସମାଜସେବୀ ବିମଳାକାନ୍ତ ମହାନ୍ତି, ପୋଡ଼ାପଦର ଗ୍ରାମପଞ୍ଚାୟତର ସରପଞ୍ଚ ମଣି ମାଝୀ, ସାମ୍ବାଦିକ ଶ୍ରୀ ପ୍ରଦୀପ ପଣ୍ଡା ଓ ଶ୍ରୀ କୈଳାସ ଛତ୍ରିଆ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଏହି ମହତ୍ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅସହାୟ ବୃଦ୍ଧବୃଦ୍ଧାଙ୍କ ସହାୟତା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ବିଷୟରେ ସମସ୍ତଙ୍କୁ ସଚେତନ କରାଇବାରେ ଚେଷ୍ଟା କରିଥିଲେ ଏହି ଅନୁଷ୍ଠାନର ସମ୍ପାଦକ ଶ୍ରୀ ଅବିନାଶ ମୁଣ୍ଡା। କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।